ପୁରୀ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପରିଧି ଭିତରେ ଜମି ଅଧିଗ୍ରହଣ ପୂର୍ବରୁ ସର୍ବେକ୍ଷଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। ପୁରୀ ପାଇଁ ନବନିଯୁକ୍ତ 5 ଜଣ ଆଇଏଏସ୍ ଏବଂ 5 ଜଣ ଓଏଏସ୍କୁ ନେଇ 5ଟି ଟିମ୍ ଗଠନ କରିଛନ୍ତି ଜିଲ୍ଲାପାଳ। Nabakrushna Choudhury for Development Studies ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ସର୍ବେକ୍ଷଣ ପାଇଁ ପ୍ରସ୍ତାବିତ ଭୂମି ଅଧିଗ୍ରହଣ ସୂଚୀ ମଧ୍ୟ ସର୍ବସାଧାରଣରେ ଜାରି କରାଯାଇଛି। ତେବେ ଏପଟେ ପ୍ରଶାସନର ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ବିସ୍ଥାପିତ ହେବାକୁ ଥିବା ଲୋକେ କିନ୍ତୁ ଏହି ସର୍ବେକ୍ଷଣ ପ୍ରକ୍ରିୟାକୁ ଦୃଢ଼ ବିରୋଧ କରିଛନ୍ତି।
ବାହାରିଲା ବିଜ୍ଞପ୍ତି, ଲାଗିଲା ଲଟକା। ଶ୍ରୀମନ୍ଦିର ଚାରିପାଖରେ 75 ମିଟର ପରିଧି ଭିତରେ ଥିବା ଜମି ଅଧିଗ୍ରହଣ ପୂର୍ବରୁ ସର୍ବେକ୍ଷଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ପ୍ରସ୍ତାବିତ ଭୂମି ଅଧିଗ୍ରହଣ ନେଇ ସମ୍ପୂର୍ଣ୍ଣ ବିବରଣୀ ରହିଥିବା ଲଟକା ମଧ୍ୟ ଲଗାଯାଇଛି। ଏବେ ସର୍ବେକ୍ଷଣ ପ୍ରକ୍ରିୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ସର୍ବେକ୍ଷଣ କାର୍ଯ୍ୟ ତଦାରଖ ପାଇଁ 5ଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ ନବନିଯୁକ୍ତ 5 ଆଇଏଏସ୍ ଏବଂ 5 ଓଏଏସ୍ ଅଛନ୍ତି। Nabakrushna Choudhury for Development Studies ତରଫରୁ ଘର ଘର ବୁଲି ଏହି ସର୍ବେକ୍ଷଣ କାର୍ଯ୍ୟ କରାଯିବ। ଏଥିସହ ଏନେଇ ଜନଶୁଣାଣି ମଧ୍ୟ କରାଯିବ।
ପ୍ୟୋର ସ୍ଥିତିବନ 5 ଏକର ପାଖାପାଖି ଆମର ସେ ଭିତରେ ରହୁଛି और ଏଇ 5 ଏକର ଉପରେ ଯେତେ ଷ୍ଟ୍ରକ୍ଚର ରହିବ, ଯେତେ ଲୋକଙ୍କର ଘର ଅଛି, ତାର ଡିଟେଲ୍ ସର୍ଭେ ବେଳେ ମୁଁ ଆପଣ ସମସ୍ତଙ୍କୁ ଆପଣ ଥ୍ରୁରେ ସମସ୍ତ ଲୋକଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି, ଏଇ ଷ୍ଟଡି ହେବା ବେଳେ, ଡିଟେଲ୍ ଫର୍ମାଟିଂ ହେବା ବେଳେ, ଡିଟେଲ୍ସ ବେଳେ ସମସ୍ତେ ସାହାଯ୍ୟ କରିବେ।
ଏହି ସର୍ବେକ୍ଷଣରେ ସମୁଦାୟ ଅଧିଗ୍ରହଣ ହେବାକୁ ଥିବା 15.19 ଏକର ଜମିକୁ ସାମିଲ କରାଯିବ। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ 5ଟି ସାହି, ଯେମିତିକି ଚୁଡ଼ଙ୍ଗ ସାହି, ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହିର 12.544 ଏକର ଘରୋଇ ଜମିର ସର୍ବେକ୍ଷଣ ହେବ। ଏପଟେ ପ୍ରସ୍ତାବିତ ଭୂମି ଅଧିଗ୍ରହଣ ନେଇ ସମ୍ପୂର୍ଣ୍ଣ ବିବରଣୀ ଲଟକା ମାଧ୍ୟମରେ ଜାରି କରାଯାଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପ୍ରଶାସନର ଏହି ସର୍ବେକ୍ଷଣ କାର୍ଯ୍ୟକୁ ସେମାନେ ବିରୋଧ କରିବେ ବୋଲି କହୁଛନ୍ତି।
ପଶ୍ଚିମ ପଟେ କମ୍ ଅଛି, ତିଥିମାନେ ଜାଗା ପଶ୍ଚିମ ପଟେ, ତେଣୁ ପଶ୍ଚିମ ପଟଟା କିଛି ଗୋଟେ କମିଗଲେ ମାନେ ସମସ୍ତଙ୍କୁ ସୁବିଧା ହୁଅନ୍ତା।
ଯେତେ ଯାହା କରନ୍ତୁ, ଯେଉଁ ସରକାରୀ ଜାଗା ଭାଙ୍ଗନ୍ତୁ, ଯାହା କରନ୍ତୁ, ଯେତେ ସୁରକ୍ଷିତ କରନ୍ତୁ, ସୌନ୍ଦର୍ଯ୍ୟପୂର୍ଣ୍ଣ କରନ୍ତୁ, କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ କହୁଛୁ, ଆମେ ରିକ୍ୱେଷ୍ଟ କରି କହୁଛୁ ସରକାରଙ୍କୁ, ଆମର ଭିଟାମାଟି ଘର, ଆମ ସରକାରୀ ଜାଗା ଭାଙ୍ଗି ଆମେ ଛାଡ଼ିବୁ ନାହିଁ।
ଆମ ପିତୃମାଟି ଆମ ପାଶିଏ ଲକ୍ଷେ କୋଟି ଦେବେ, 10 ତାଲା ବିଲ୍ଡିଂ ଦେବେ, ଆମର ଶାନ୍ତି ନାହିଁ। ଆମ ଇଟା ମାଟି ଗୋଟିକ, ଆମ ଖଣ୍ଡିଆ ବଖରା ଖଣ୍ଡିକ ଆମକୁ ଶାନ୍ତି। ଆମେ ହାତ ଯୋଡ଼ିକି କହୁଛୁ ସରକାରକୁ, ଆମ ଜାଗାରେ ସିଏ ଆଖି ପକାନ୍ତୁନୁ କି ଆମ ସାଙ୍ଗରେ ସିଏ ଲାଗନ୍ତୁନି।
ସର୍ବେକ୍ଷଣ ସମୟରେ ସ୍ଥାନୀୟ ଲୋକମାନଙ୍କ ସହ ସାମୂହିକ ଆଲୋଚନା, ଜନଶୁଣାଣି କରାଯିବ। ଏକ ମାସ ଭିତରେ ସର୍ବେକ୍ଷଣ ଶେଷ ହେବା ପରେ ଜମି ଅଧିଗ୍ରହଣ ନେଇ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।